ତ ଓକେ, ଆମେ ଷ୍ଟାର୍ଟ କରିବା ହେଲା। ଦେଖ, ଆମେ GS 2ର ଆମେ ଷ୍ଟାର୍ଟ କରିଥିଲେ କ'ଣ? ଇଣ୍ଡିଆ ଆଣ୍ଡ ୱାର୍ଲଡ। ମୁଁ ଯେମିତି କହିଲି, ଆଉ ଟିକେ ମୁଁ ଜଷ୍ଟ ରିଭାଇଜ୍ ଇଏ କରିଦେଉଛି, ଟିକେ ରିଭାଇଜ୍ କରିଦେଉଛି। GS 2ରେ ଆମର ଟୋଟାଲ୍ କେତେ? 15ଟା କ୍ୱେଶ୍ଚିନ୍ ପଡ଼ିବ, ହେଲା। ଆଉ କେଉଁ ନମ୍ବରରେ କେଉଁ କ୍ୱେଶ୍ଚିନ୍ଟା ପଡ଼ିବ, ଏଇଟା ଫିକ୍ସ ହେଲା। ପ୍ରତିବର୍ଷ ସେ ସେଇ ଷ୍ଟାଇଲରେ ପକାଉଛନ୍ତି। 2015ରୁ ଅନୱାର୍ଡ଼ସ୍ 2019 ପର୍ଯ୍ୟନ୍ତ ପରୀକ୍ଷା ହେଲାଣି। କେଉଁ ନମ୍ବରରେ କେଉଁ କ୍ୱେଶ୍ଚିନ୍ ପଡ଼ିବ, ସେଟା ଫିକ୍ସ ଅଛି, ହେଲା। ତେଣୁ ଆମର ଯେଉଁ ପ୍ରତି ଆମର GS 1 ହଉ କି GS 2 ହଉ, GS 1ରେ ପାଞ୍ଚଟା ସେକ୍ସନ୍, GS 2ରେ ବି ପାଞ୍ଚଟା ସେକ୍ସନ୍। ତେଣୁ GS 2 ଯେଉଁ ପାଞ୍ଚଟା ସେକ୍ସନ୍ ଅଛି, ପ୍ରଥମ ସେକ୍ସନ୍ଟା କ'ଣ? ଇଣ୍ଡିଆ ଆଣ୍ଡ ୱାର୍ଲଡ। ଆଉ ତାପରେ କ'ଣ? 3 ନମ୍ବର ସେକ୍ସନ୍ ହେଉଛି ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଆଉ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍। ତ ଏଇ ଦୁଇଟାଙ୍କ ଇଣ୍ଡିଆନ୍ IR ପାର୍ଟରେ ଆସୁଛି। ତେଣୁ ଇଣ୍ଡିଆନ୍ ୱାର୍ଲଡରୁ ପଡ଼ିବ କେତେ? 50 ମାର୍କ, ଆଉ ସେଠୁ ପଡ଼ିବ 40 ମାର୍କ। ମାନେ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଆଉ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍, ସେଥିରୁ 40 ମାର୍କ ଆସିବ। ଆଉ ଇଣ୍ଡିଆ ଆଣ୍ଡ ୱାର୍ଲଡ ଯେଉଁ ପ୍ରଥମ ସେକ୍ସନଟା ଅଛି, ସେଥିରୁ 50 ମାର୍କ ଆସିବ। ଆଉ ଇଣ୍ଡିଆ ଆଣ୍ଡ ୱାର୍ଲଡଟା 1 number, 2 number, 3 number, 4 number question. GS paper 2ର ତୁମେ ଗଲା ମାନେ 1 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର, 3 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ରେ ଇଣ୍ଡିଆ ଆଣ୍ଡ ୱାର୍ଲଡର କ୍ୱେଶ୍ଚିନ୍ ଯେଉଁ ଆମର ଅଛି। ଆମର ଟପିକ୍ କ'ଣ କ'ଣ ଅଛି ଏଥିରେ? ଫରେନ୍ ଆଫେୟାର୍ସ ଅଛି, କ'ଣ international security and related affairs ସେଗୁଡ଼ା ଅଛି, ଏକ୍ସଟର୍ନାଲ୍ ସିକ୍ୟୁରିଟି ଆଉ ରିଲେଟେଡ୍ ଇସ୍ୟୁଜ୍ ସେଗୁଡ଼ା ଅଛି। ତା ସହିତ କ'ଣ ଅଛି? ଇଣ୍ଡିଆନ୍ସ ଆବ୍ରୋଡ଼, ଯେଉଁଟା କ'ଣ ଡାଏସ୍ପୋରା, ଇଣ୍ଡିଆନ୍ ଡାଏସ୍ପୋରା, ସେଇ ଟପିକ୍ଟା ଅଛି। ଆଉ ନ୍ୟୁକ୍ଲିୟର ପଲିସି, ଆମ ଦେଶର ନ୍ୟୁକ୍ଲିୟର ପଲିସି। ତ ଏଇ ଚାରିଟାଙ୍କ ଟପିକ୍ ଅଛି। ତ ଏଇ ଟପିକ୍ରୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍ ଆସିବ। 5, 6, 7 ହେଲା ଇକୋନୋମିକ୍ସ କ୍ୱେଶ୍ଚିନ୍। ତାପରେ 8, 9 ହେଲା କ'ଣ? ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଆଉ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍, ସେଥିରୁ ଦୁଇଟା କ୍ୱେଶ୍ଚିନ୍ ଆସିବ, 8 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍। ସେ 40 ମାର୍କ ସେଥିରେ, ଆଉ ଏଥିରେ 50 ମାର୍କ। ତ ସେଇ ଅନୁସାରେ 90 ମାର୍କ ଟୋଟାଲି IR ସେକ୍ସନଟା, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ 90 ମାର୍କ। ତ ସେ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ। ଆମେ ଅଲରେଡ଼ି ଇଣ୍ଡିଆନ୍ ଡାଏସ୍ପୋରା ପଢ଼ିଥିଲେ। ଇଣ୍ଡିଆନ୍ ଡାଏସ୍ପୋରା ନୋଟ୍ଟା ମୁଁ ତୁମକୁ ଦେଇନି, ଦେଇଦେବି ଲେଖିକି, ହେଲା। ଆଜି ଆମେ ପଢ଼ିବା ନ୍ୟୁକ୍ଲିୟର ପଲିସି, ହେଲା। ତ ନ୍ୟୁକ୍ଲିୟର ପଲିସିରଟା କ୍ଲାସ୍ ସରିଲେ ତୁମକୁ ପଠେଇଦେବି। ଦେଖ, ମେନ୍ କଥା ହେଲା, ଆମେ ଡିସ୍କସନ୍ କରିବାର ମେନ୍ ଜିନିଷ ହେଲା ଯେ ଗୋଟେ ଓଭରଅଲ୍ ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିବ। ଯେମିତି ଡାଏସ୍ପୋରାର ଆମେ ଡିସ୍କସନ୍ କଲେ, ତ ଗୋଟେ ଓଭରଅଲ୍ ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିଲା, ଡାଏସ୍ପୋରା ମାନେ କ'ଣ, କେମିତି କ'ଣ ତାଙ୍କ ଫଙ୍କସନ୍ ରହୁଛି, ଇଣ୍ଡିଆନ୍ ଗ୍ରୋଥ୍ ଷ୍ଟୋରିରେ ସେମାନଙ୍କର ପାର୍ଟିସିପେସନ୍ କେମିତି ରହୁଛି, ଏ ଜିନିଷ ଆମେ ବ୍ରିଫଲି ଡିସ୍କସନ୍ କଲେ ସେଇ ରିଲେଟେଡ୍ ଯାହା କ୍ୱେଶ୍ଚିନ୍ ଆସିବ ଆରାମରେ ଲେଖି ହେବ। ତ ଗୋଟେ କ'ଣ ଗୋଟେ ଫ୍ରେମୱାର୍କ ବନିଗଲା। ତାପରେ ନୋଟ୍ଟା ପଢ଼ିଦେଲା ମାନେ ହେଇଗଲା। ତାପରେ ତୁମେ ରାଇଟିଂ ପ୍ରାକ୍ଟିସ୍ କରିବ ଯେତେ, କି ତୁମେ ଯଦି କିଛି ଆଡ଼୍ ଅନ୍ କରୁଛ କେଉଁଠୁ ଅଲଗା ଜିନିଷ କୋଉଠୁ କଲେକ୍ଟ କରିକି, ତାହେଲେ that's okay. କିନ୍ତୁ ସବୁବେଳେ ମନେ ରଖ, କୋଶ୍ଚିନ୍ଟା 10 ମାର୍କସର ପଡ଼ିବ। 10 ମାର୍କ କୋଶ୍ଚିନ୍ ପାଇଁ ଆମେ ଗୋଟେ ପେଜ୍ କିମ୍ବା ଦେଢ଼ ପେଜ୍ ଆମେ ଲେଖିପାରିବା, କାରଣ ଆମକୁ 300 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବାକୁ ଅଛି, 3 ଘଣ୍ଟା ସମୟ। ତେଣୁ ସମୟ ମ୍ୟାନେଜମେଣ୍ଟ is very important. ଏମିତି ନୁହଁ ଯେ ମୁଁ ବସିକି ଅଢ଼େଇ ପେଜ୍, 3 ପେଜ୍ ଲେଖୁଛି, ଗୋଟେ କୋଶ୍ଚିନ୍ ମୋତେ ଆସୁଛି ତ ଲେଖି ଚାଲିଛି, ଆଉ ବାକି କୋଶ୍ଚିନ୍ କେତେବେଳେ ଲେଖିବ? ତେଣୁ ସବୁବେଳେ କୋଶ୍ଚିନ୍ଟା ଟୁ the point ହେବ, ବ୍ରିଫ୍ ହେବ ଆଉ ହାଇ କଣ୍ଟେଣ୍ଟ ହେବ। କଣ୍ଟେଣ୍ଟର କ୍ୱାଲିଟି ବହୁତ ଭଲ ରହିବ। ଯାହା ଲେଖୁଛ ନା, ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ଗୁଡ଼ା ଲେଖିଥିବ। ବୁଝା ପଡ଼ୁଛି ନା ନାହିଁ? ଏମିତି ନୁହଁ କି କିଛି ପଏଣ୍ଟ ଫଏଣ୍ଟ ଲେଖିନ, ମାନେ ଖାଲି ଗୋଟେ ଆଡ଼ୁ ସାଡ଼ୁ କରିକି ଗୋଟେ ପଏଣ୍ଟ ଖାଲି ଲେଖୁଛ, ହେଲେ କ'ଣ ଲାଭ ଅଛି? ସେଇଟା ଯିଏ ପଢ଼ିବ ସେ ମାର୍କ ଦେବ କି? ତେଣୁ ସବୁବେଳେ ବାରମ୍ବାର ଯେତେ ରିଭାଇଜ୍ କରିବ, ଯେତେ ଲେଖିବ, ସେତେ ପଏଣ୍ଟ ସବୁ ଆମର ମନେ ରହିବ। ମେନ୍ ମେନ୍ ଜିନିଷ ଗୁଡ଼ା ମନେ ଥିବ ପରୀକ୍ଷା ହଲ୍ରେ ଲେଖିଲା ବେଳକୁ। ଦେଖ, GS 2ରେ ଆମେ ଷ୍ଟାର୍ଟ କରିବା ଇଣ୍ଡିଆନ୍ ୱାର୍ଲଡର। ଆମେ ଇଣ୍ଡିଆନ୍ ଆବ୍ରୋଡ୍ ବା ଇଣ୍ଡିଆନ୍ ଡାଏସ୍ପୋରା ସରିଯାଇଛି ଆମର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? Nuclear policy. ଦେଖ, ନ୍ୟୁକ୍ଲିୟର ପଲିସି ଡିସ୍କସନ୍ କରିବା ପୂର୍ବରୁ ଗୋଟେ ବେସିକ୍ ଜିନିଷ, ଯେଉଁମାନେ ସବୁ ସାଇନ୍ସ ଷ୍ଟୁଡେଣ୍ଟ ସବୁ ଜାଣିଥିବ, ହେଲା, କିମ୍ବା +2ରେ ବି ପଢ଼ା ହୁଏ। ନ୍ୟୁକ୍ଲିୟର ଫିଜିକ୍ସରେ ସମସ୍ତେ ପଢ଼ିଥିବ, ଯେଉଁମାନେ +2 ସାଇନ୍ସ ଥିବ ତ ନିହାତି ପଢ଼ିଥିବ। ନ୍ୟୁକ୍ଲିୟର ଫିଜିକ୍ସରେ ଆମେ ଗୋଟେ ଯେଉଁ ନ୍ୟୁକ୍ଲିୟର ରିଆକ୍ସନ୍ ବିଷୟରେ ପଢ଼ା ହୁଏ, ରିଆକ୍ଟର ବିଷୟରେ। ଆରେ, ରିଆକ୍ଟର ବିଷୟରେ ପଢ଼ା ହୁଏ ନା? ତ ସେଠି କ'ଣ ଆମେ ଜେନେରାଲି ଯେଉଁ ଆମର ଥାଏ ୟୁରାନିୟମ୍ ହେଲା, ଥୋରିୟମ୍ ହେଲା, ତ ଜେନେରାଲି ସେଠି ଆମେ ଗୋଟେ ପଢ଼ିଥିବ, ଦେଖିବ ଚେନ୍ ରିଆକ୍ସନ୍। ସବୁବେଳେ ଯେଉଁ ଚେନ୍ ରିଆକ୍ସନ୍ଟା ହୁଏ, ନ୍ୟୁକ୍ଲିୟର ରିଆକ୍ସନ୍ଟା ହୁଏ, ତ ଚେନ୍ ରିଆକ୍ସନ୍ରେ କ'ଣ, ମୁଁ ଗୋଟେ ବ୍ରିଫଲି ଜଷ୍ଟ ଖାଲି କହିଦେଉଛି, ସେଗୁଡ଼ା ମୁଁ ଦରକାର ନାହିଁ, ଜଷ୍ଟ ଖାଲି ଗୋଟେ ମାନେ କ'ଣ ଲିଙ୍କ କରିବା ପାଇଁ, କାରଣ ସେ ଜିନିଷଟା ମାଇଣ୍ଡରେ ଟିକେ ରହିଲେ ଫର୍ଦର ଜିନିଷଗୁଡ଼ା ଠିକ୍ସେ ବୁଝା ପଡ଼ିବ। ତ ଯେଉଁ ଆମର ଥାଏ ଚେନ୍ ରିଆକ୍ସନ୍, ତାକୁ ଆମେ କ'ଣ କଣ୍ଟ୍ରୋଲଡ ଉପାୟରେ ୟୁଜ୍ କରୁ। ମାନେ ନ୍ୟୁକ୍ଲିୟର ଏନର୍ଜିକୁ ଆମେ ବି ଏମିତି ନୁହଁ ଯେ ନ୍ୟୁକ୍ଲିୟର ଏନର୍ଜିଟା କେବଳ ଗୋଟେ କ'ଣ ଡେଷ୍ଟ୍ରକ୍ସନରେ ୟୁଜ୍ ହେଉଛି। ଯେମିତି ନ୍ୟୁକ୍ଲିୟର ବମ୍ ପକେଇକି ମାନେ ମାନବ ସମାଜରେ ଲୋକ ଏତେ ଜାଣିନଥିଲେ, ଯେତେବେଳେ ନାଗାସାକି ହିରୋସୀମାରେ ପଡ଼ିଲା ନା, ଆମେରିକା ଆମର ୱାର୍ଲଡ ୱାର୍ 2ରେ ଯେତେବେଳେ ପକେଇଲେ ସେମାନେ, ତ ସେତେବେଳକୁ ଜଣାପଡ଼ିଲା ଯେ ଆର ଡେଷ୍ଟ୍ରକ୍ସନର ସ୍କେଲଟା କେତେ ହେଇପାରେ, ଇଣ୍ଟେନ୍ସିଟି କେତେ ହେଇପାରେ, ଲୋକମାନଙ୍କୁ ଜଣାପଡ଼ିଲା ୱାର୍ଲଡରେ। ତା ଆଗରୁ ତ ଲୋକ କଳ୍ପନା ବା ସାଙ୍ଗେ ଗୋଟେ ଥିଓରିରେ ଏକ୍ଜିଷ୍ଟ କରୁଥିଲା। ସାଇଣ୍ଟିଷ୍ଟମାନଙ୍କୁ ଲାଗୁଥିଲା ଯେ ଆରେ, ବୋଧେ ଏଇଟାକୁ ଯଦି ଆମେ ମାନବ କଲ୍ୟାଣ ଦିଗରେ ନ ୟୁଜ୍ କରିକି ତାକୁ ଡେଷ୍ଟ୍ରକ୍ସନ୍ ଦିଗରେ ୟୁଜ୍ କରିବା ନା, ତ ହ୍ୟୁଜ୍ ଡେଷ୍ଟ୍ରକ୍ସନ୍ ହେବ। କିନ୍ତୁ ତାର ପ୍ରାକ୍ଟିକାଲ ଏକ୍ଜାମ୍ପଲଟା ହିରୋସୀମା ନାଗାସାକି ଜଣାପଡ଼ିଲା ଯେ କେଉଁ ମାତ୍ରାରେ କରିପାରେ ଆଉ ଡେଷ୍ଟ୍ରକ୍ସନ୍ ସେଇଟା ହେଲା। ତେଣୁ ସେଇ ଅନୁସାରେ ଯଦି କ'ଣ ହୁଏ ନା, ତାଙ୍କର ଯେଉଁ ଆମର ରିଆକ୍ସନ୍ଟା ହେବ, ନ୍ୟୁକ୍ଲିୟର ରିଆକ୍ସନ୍ଟା, ଆମକୁ ଏତେ ଡିଟେଲ୍ସ ଭିତରକୁ ଯିବାର ନାହିଁ, ଖାଲି ଜାଣ, ତମେ ସବୁ ଶୁଣିଥିବ, +2 ଫିଜିକ୍ସରେ ତ ପଢ଼ା ହୁଏ। ଯେଉଁ ହୁଏ, ସେଥିରେ କ'ଣ ହୁଏ?
ଆମକୁ ସେଟାକୁ କଣ୍ଟ୍ରୋଲ ରିଆକ୍ସନ୍ କରନ୍ତି। ଆମେ କ୍ୟାଡମିୟମ୍ ରଡ୍ ୟୁଜ୍ କରିକି ବା ସବୁ ଯେଉଁ କଣ୍ଟ୍ରୋଲର ୟୁଜ୍ କରିକି ଆମେ ତାକୁ କ'ଣ କରନ୍ତି, ସେଥିରେ ସବୁ କ'ଣ ସବୁ ଯେଉଁ ପ୍ରୋଟନ୍ ଗୁଡ଼ାକ ବାହାରେ, ଫାଷ୍ଟ ପ୍ରୋଟନ୍ ତାକୁ କେମିତି ମଡରେଟର ୟୁଜ୍ କରିକି ତାକୁ କଣ୍ଟ୍ରୋଲ କରାହୁଏ। ତ ଅନକଣ୍ଟ୍ରୋଲ କରାହୁଏନି। ଯଦି ଅନକଣ୍ଟ୍ରୋଲ ହେଇଗଲା ନା ଚେନ୍ ରିଆକ୍ସନ୍ଟା, ନ୍ୟୁକ୍ଲିୟର ରିଆକ୍ସନ୍ ଯଦି ଅନକଣ୍ଟ୍ରୋଲ ହେଲା, that will go towards destruction. ବମ୍ରେ ଯେଉଁ ୟୁଜ୍ କରାହେଉଛି, ତ ଏସବୁ ଅନକଣ୍ଟ୍ରୋଲ ଚେନ୍ ରିଆକ୍ସନ୍ ସେଠି ହେଉଛି। କିନ୍ତୁ ଆମେ ତାକୁ ଯେତେବେଳେ ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ୍ କରୁଛନ୍ତି କିମ୍ବା nuclear reactor energy production, nuclear energy production ପାଇଁ ବା ଅଲଗା କୌଣସି ହ୍ୟୁମାନ୍ ବେନିଫିଟ୍ ପାଇଁ ଆମେ ତାକୁ ୟୁଜ୍ କରିବା, ତାକୁ କଣ୍ଟ୍ରୋଲ ରିଆକ୍ସନରେ ୟୁଜ୍ କରାଯାଏ। ସାଇଣ୍ଟିଫିକ୍ ବା ଲ୍ୟାବ୍ରେ ବା ନ୍ୟୁକ୍ଲିୟର ରିଆକ୍ଟର ମାନଙ୍କରେ ବିଭିନ୍ନ ମେଥଡ଼୍ସ ୟୁଜ୍ କରିକି, ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରିକି ତାକୁ ଆମେ କ'ଣ କଣ୍ଟ୍ରୋଲ ରିଆକ୍ସନରେ କରୁ, ସୋ that the energy ଯେଉଁ ପ୍ରଡକ୍ସନ୍ ହେବ ଆମ କଣ୍ଟ୍ରୋଲରେ ରହିବ ଆଉ ସେଇଟା ଆମର ମାନବ କଲ୍ୟାଣର ୟୁଟିଲାଇଜେସନ୍ ଉପରେ ବ୍ୟବହାର କରାଯିବ। ସୋ ସେଇଟା ହେଲା ମେନ୍ ଜିନିଷ। କିନ୍ତୁ କଥା ହେଲା, ଯେଉଁ ନ୍ୟୁକ୍ଲିୟର ଏନର୍ଜିଟାକୁ ତୁମେ କଣ୍ଟ୍ରୋଲ ଉପାୟରେ ୟୁଜ୍ କରିବ କି ଅନକଣ୍ଟ୍ରୋଲଡ ଉପାୟରେ ୟୁଜ୍ କରିବ, ସେଇଟା କିଏ କହିବ? ମନେକର ଗୋଟେ ଦେଶର ତ ରେସ୍ପନ୍ସିବିଲିଟି ନା, ଗୋଟେ ଯେଉଁ କୌଣସି କଣ୍ଟ୍ରି ୟୁଜ୍ କରୁଛି ନ୍ୟୁକ୍ଲିୟର ଏନର୍ଜିକୁ, ସେ ନ୍ୟୁକ୍ଲିୟର ଏନର୍ଜି ପ୍ରଡକ୍ସନ୍ କଲା ମନେକର, ତାକୁ ଅନକଣ୍ଟ୍ରୋଲ କରିକି ୟୁଜ୍ କରିବ। ତା ପାଖରେ ସବୁ ମ୍ୟାଟେରିଆଲ୍ସ ଅଛି, ମାନେ ୟୁରାନିୟମ୍ ଅଛି, ଥୋରିୟମ୍ ଅଛି, ସବୁ ଅଛି ମନେକର। ତ ତାକୁ ସେ ଯଦି ତାକୁ ଗୋଟେ ୟୁଜ୍ କରିବ, ତ କେଉଁ ଇଏରେ ସେମାନେ ୟୁଜ୍ କରିବେ? ତ ତାକୁ ଅନକଣ୍ଟ୍ରୋଲ ବମ୍ କରିକି ବମ୍ କରିବାରେ ୟୁଜ୍ କରିବେ, ୱାରଫେୟାର ୱାର୍ ୱିପନ୍ ୱାର୍ କରିବା ପାଇଁ ୱିପନ୍ ତିଆରି କରିବେ କି ନାଇଁ ତାକୁ ରିଆକ୍ଟର କରିବେ କି କ'ଣ ଟାଇପ୍ର ୟୁଜ୍ କରିବେ, ସେଇଟା ତା ଦେଶ ଉପରେ ନିର୍ଭର କରେ ନା। ତ ଏମିତି କିଛି ନାହିଁ, ଆଗରୁ କିଛି ନଥିଲା ସେମିତି, ଯିଏ ଯାହା କରିପାରିଲା। କଥା ହେଲା, ଯଦି ସେଟାକୁ ସେମାନେ କଣ୍ଟ୍ରୋଲ ଉପାୟରେ ୟୁଜ୍ କରୁଛନ୍ତି ବା ମାନବ କଲ୍ୟାଣରେ ୟୁଜ୍ କରିବେ ବା ଆମେ ତାକୁ ବିଭିନ୍ନ ପ୍ରକାର ଆମର ଯେଉଁ ସୋସାଇଟିର ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ ଆମେ ୟୁଜ୍ କରିବା, ତ ଦେନ୍ ଓନ୍ଲି ସେଇଟା ଗୋଟେ କ'ଣ ହେବ, ତାକୁ ଆମେ କହିବା ସିଭିଲ୍ ନ୍ୟୁକ୍ଲିୟର ଏନର୍ଜି। ଯେଉଁଟାକୁ ଆମେ କଣ୍ଟ୍ରୋଲ ଉପାୟରେ ୟୁଜ୍ କରୁଛୁ, ତାହେଲେ ସେଇଟା ସିଭିଲ୍ ନ୍ୟୁକ୍ଲିୟର ଏନର୍ଜି। କିନ୍ତୁ ଯେଉଁଟା ଅନକଣ୍ଟ୍ରୋଲରେ ୟୁଜ୍ ହେଲା, ସେଟା ମିଲିଟାରୀ ନ୍ୟୁକ୍ଲିୟର ଏନର୍ଜି। ତାମାନେ ମାନେ ୱାରଫେୟାରରେ ସେଇଟା ୟୁଜ୍ କରିବା ପାଇଁ ରଖିଛନ୍ତି, ମାନେ ନ୍ୟୁକ୍ଲିୟର ୱିପନ୍ ବନାଉଛନ୍ତି। ଆମର ଯଦି ୱାର୍ ହେଲା, ନ୍ୟୁକ୍ଲିୟର ୱାର୍ ହେଲା, ତ ସେଥିରେ ୟୁଜ୍ କରିବା ପାଇଁ, ତ ସେଇଟା ମିଲିଟାରୀ ନ୍ୟୁକ୍ଲିୟର ଏନର୍ଜି ହେଇଯିବ। ତେଣୁ ଏଇଟା ଆମେ ସିଭିଲ୍ ହେବ ନା ମିଲିଟାରୀରେ ଯିବ, ତ ଆମେ ସେଇଟାକୁ ଯଦି ଆମେ କଣ୍ଟ୍ରୋଲ ଉପାୟରେ ୟୁଜ୍ କଲେ ତ ସିଭିଲ୍ରେ ଗଲା, ଅନକଣ୍ଟ୍ରୋଲଡ ୟୁଜ୍ କଲେ ତ ମିଲିଟାରୀରେ ଗଲା। ତେଣୁ ସେଇଟା କେଉଁ ଗୋଟେ ଦେଶ ପାଖରେ, ମାନେ ଗୋଟେ ଯେକୌଣସି ଦେଶ, ୱାର୍ଲଡ଼ରେ ତ ଗୁଡ଼ାଏ ଦେଶ ଅଛନ୍ତି ନା, ତ କୌଣସି ଦେଶ କେମିତି ସେଇଟାକୁ ୟୁଜ୍ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଏଟାକୁ ସେମାନେ ସିଭିଲ୍ କରିକି, ସିଭିଲ୍ ନ୍ୟୁକ୍ଲିୟର ଏନର୍ଜିରେ ଗୋଟେ କଣ୍ଟ୍ରୋଲ ୱେରେ ସେମାନେ ଗୋଟେ ତାଙ୍କ ଗ୍ରୋଥ୍ ଷ୍ଟୋରିରେ ପାର୍ଟିସିପେଟ୍ କରିବା ପାଇଁ ବା ତାଙ୍କ ଡେଭଲପମେଣ୍ଟ ପାଇଁ ୟୁଜ୍ କରୁଛନ୍ତି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ, ନା ତାକୁ ଅନକଣ୍ଟ୍ରୋଲଡ ୱେରେ ୟୁଜ୍ କରିକି ତାକୁ ମିଲିଟାରୀ ପର୍ପୋଜରେ, ୱାର୍ ପାଇଁ ୱିପନ୍ ବନାଉଛନ୍ତି, ବମ୍ ବନାଉଛନ୍ତି, ଏ ଦିଗରେ ୟୁଜ୍ କରୁଛନ୍ତି। ତ ସେଇଟା ତ ଗୋଟେ ଜଣାପଡ଼ିବ। ତେଣୁ ସେଇଟା କେମିତି ୟୁଜ୍ କରାହେବ ସେଇ ଜିନିଷ, ତାକୁ ଗୋଟେ ଡକ୍ଟ୍ରିନ୍, ପ୍ରତି କଣ୍ଟ୍ରିର ସବୁ ଡକ୍ଟ୍ରିନ୍ ଅଛି। ତ ଅନ୍ୟମାନଙ୍କ କଣ୍ଟ୍ରିରେ ତ ଆମର କୌଣସି ଆବଶ୍ୟକତା ନାହିଁ, ଆମ ନିଜ କଣ୍ଟ୍ରି କଥା ଆମେ ପଢ଼ିବା। ତ ଇଣ୍ଡିଆରେ ଯେଉଁ ପ୍ରକାର ନ୍ୟୁକ୍ଲିୟରର ଏଇସବୁ ଜିନିଷ ଅଛି, ତାକୁ କୁହା ସବୁ ପଲିସି, ସେଇଟାକୁ ଆମେ କହିବା ନ୍ୟୁକ୍ଲିୟର ପଲିସି। ତା ମାନେ ନ୍ୟୁକ୍ଲିୟର ଏନର୍ଜିକୁ କେମିତି ୟୁଜ୍ କରାହେବ, ନ୍ୟୁକ୍ଲିୟର ଏନର୍ଜି କେମିତି ୟୁଜ୍ କରିବା, ନ୍ୟୁକ୍ଲିୟର ଏନର୍ଜି ରିଲେଟେଡ୍ ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ବିଭିନ୍ନ ପ୍ରକାର ଯେଉଁ ସବୁ କନଫରେନ୍ସେସ୍ ହେଇଛି ବା ନେଗୋସିଏସନ୍ସ ହେଇଛି, ତ ସେଠି ଆମର ଷ୍ଟାଣ୍ଡ କ'ଣ ରହୁଛି ଆମ କଣ୍ଟ୍ରିର, ହେଲା। ତ ଆମ ଷ୍ଟାଣ୍ଡ କ'ଣ ଷ୍ଟାଣ୍ଡ ରଖିଛି ବିଭିନ୍ନ, ଯେମିତି NPT ହେଲା, ନନ୍ ପ୍ରୋଲିଫରେସନ୍ ଟ୍ରିଟି ହେଲା, କି ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପ୍ ହେଲା, FMCT ହେଲା, ମାନେ ଫିସାଇଲ୍ ମ୍ୟାଟେରିଆଲ କଣ୍ଟ୍ରୋଲ ଟ୍ରିଟି, ଏଇ ଟାଇପ୍ର। ଫିସାଇଲ୍ ମ୍ୟାଟେରିଆଲ ମାନେ ଯେଉଁ ୟୁରାନିୟମ୍ ହେଲା, ଥୋରିୟମ୍ ହେଲା, ଏଗୁଡ଼ା ସବୁ ଭାଙ୍ଗିବ ନା, ଏଗୁଡ଼ା ଭାଙ୍ଗିକି ତ ପୁଣି ସେ ରିଆକ୍ସନ୍ ହେଉଛି, ତ ସେଟାକୁ ଫିସାଇଲ୍ ମ୍ୟାଟେରିଆଲ କହୁଛନ୍ତି। ତେଣୁ ଫିସାଇଲ୍ ମ୍ୟାଟେରିଆଲ କଣ୍ଟ୍ରୋଲ ଟ୍ରିଟି ହେଲା, ଏମିତି ଗୁଡ଼ାଏ ସବୁ ଟ୍ରିଟି ହେଇଛି, ୱାର୍ଲଡ ଲେଭେଲରେ ହେଇଛି। କି ନହେଲେ CTBT ହେଲା, କମ୍ପ୍ରେହେନ୍ସିଭ୍ ଟେଷ୍ଟ ବ୍ୟାନ୍ ଟ୍ରିଟି, ଏମିତି ଗୁଡ଼ାଏ ହେଇଛି। ତ ଏଇସବୁରେ ଆମର ଇଣ୍ଡିଆର ଷ୍ଟାଣ୍ଡ କ'ଣ ଅଛି, ଇଣ୍ଡିଆ ସବୁ ଏଇ ଇଣ୍ଟରନ୍ୟାସନାଲ୍ ଫୋରମ୍ ଗୁଡ଼ାକରେ ଇଣ୍ଡିଆ କ'ଣ କହୁଛି, ଇଣ୍ଡିଆର ମାନେ ନ୍ୟୁକ୍ଲିୟର ପଲିସି କ'ଣ ସେଇଠି। ତ ଏଇସବୁ ଜିନିଷ ଗୁଡ଼ାକ ଯାହା ନା, ତାକୁ ଆମେ କହିବା ପଲିସି ଅଫ୍ ଇଣ୍ଡିଆ, ଇଣ୍ଡିଆର ନ୍ୟୁକ୍ଲିୟର ପଲିସି। ଇଣ୍ଡିଆ କେମିତି ତାର ନ୍ୟୁକ୍ଲିୟର, ତାର ମାନେ ତାର ସିଭିଲ୍ ପର୍ପଜ୍ରେ କ'ଣ ୟୁଜ୍ କରିବ, ମିଲିଟାରୀ ପର୍ପଜ୍ରେ କେମିତି କ'ଣ ୟୁଜ୍ କରୁଛି ନ୍ୟୁକ୍ଲିୟର ଏନର୍ଜିକୁ, ତାପରେ ନ୍ୟୁକ୍ଲିୟର ଏନର୍ଜି ରିଲେଟେଡ୍ ଇଣ୍ଡିଆର ଷ୍ଟାଣ୍ଡ କ'ଣ, ବା ଇଣ୍ଡିଆ କ'ଣ ଏଇସବୁ ବିଷୟରେ ତାଙ୍କର କ'ଣ ପଲିସି ରହିଛି, ବା ତାଙ୍କର କ'ଣ ସବୁ ଲେଜିସ୍ଲେସନ୍ ସେମାନେ ବନେଇଛନ୍ତି, ତାଙ୍କର ସେମାନେ କ'ଣ ଭାବୁଛନ୍ତି, ତ ସେମାନେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ତାଙ୍କର ଷ୍ଟାଣ୍ଡ କ'ଣ ରଖିବା ଉଚିତ, ସେସବୁର ଯେଉଁ ଗୋଟେ କମ୍ପ୍ରେହେନ୍ସିଭ୍ ପଲିସି ବନାଉଛନ୍ତି, ସେଇଟାକୁ ଆମେ କହିବା ନ୍ୟୁକ୍ଲିୟର ପଲିସି ବା ଇଣ୍ଡିଆର ନ୍ୟୁକ୍ଲିୟର ଡକ୍ଟ୍ରିନ୍। ବୁଝୁଛ ନା ନାହିଁ? ତ ସେଠୁ ଆମେ ଷ୍ଟାର୍ଟ କରିବା। ତ ସେଇ ଟପିକ୍ଟା ଆମର ଅଛି ଇଣ୍ଡିଆର ନ୍ୟୁକ୍ଲିୟର ପଲିସି, ତ ସେଇ ବିଷୟରେ ପଢ଼ିବା। ତ ଏଥିରେ ଆମର ପଢ଼ା ହେବ ନ୍ୟୁକ୍ଲିୟର ପଲିସି କ'ଣ ରହୁଛି, ତାପରେ ଯେଉଁ କ'ଣ ମାନେ ଆମର ସିଭିଲ୍ ଆଉ ଇଏର କ'ଣ କେମିତି ଆମର କ'ଣ ଷ୍ଟାଣ୍ଡ ଅଛି, ସିଭିଲରେ କେମିତି ସିଭିଲ୍ ନ୍ୟୁକ୍ଲିୟର ଏନର୍ଜି କେମିତି ୟୁଜ୍ କରିବା, ମିଲିଟାରୀରେ କେମିତି ୟୁଜ୍ କରିବା, ତାପରେ ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଇଣ୍ଡିଆର ଷ୍ଟାଣ୍ଡ କ'ଣ ରହୁଛି ବିଭିନ୍ନ କଣ୍ଟ୍ରି ସହିତ, ଯେଉଁମାନେ ଅଲରେଡ଼ି ନ୍ୟୁକ୍ଲିୟର ଷ୍ଟେଟ୍ ମାନେ ନ୍ୟୁକ୍ଲିୟର ୱିପେନ୍ ଅଲରେଡ଼ି ଯେଉଁମାନେ ବହୁତ, ଆରେ ଆମେ କ'ଣ, ଆମେ ତ 47 ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଲା ନା, ଆମେ ବହୁତ ପଛରେ ପଡ଼ିଯାଇଥିଲେ। ଆମ ଆଗରୁ ବହୁତ ଗୁଡ଼ିଏ କଣ୍ଟ୍ରି ଅଛନ୍ତି, ଆମ ଆଗରୁ ବହୁତ ଗୁଡ଼ିଏ କଣ୍ଟ୍ରି ଅଛନ୍ତି ଯେଉଁମାନଙ୍କର କ'ଣ ଥିଲା, ଆମ ଆଗରୁ ବହୁତ ଗୁଡ଼ିଏ କଣ୍ଟ୍ରି ଅଛନ୍ତି ଯେଉଁମାନଙ୍କର ଅଲରେଡ଼ି ସେମାନେ ନ୍ୟୁକ୍ଲିୟର ୱିପନ୍ରେ ବା ଏଇସବୁ ଏନର୍ଜିରେ ବହୁତ ସାଉଣ୍ଡ ଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ ଅଲରେଡ଼ି ସେମାନେ। ଯେମିତି P5 country କୁହାଯାଏ। P5 ଜାଣିଛ ତ? ଆମ ୟୁଏସ୍ର ଯେଉଁ ପରମାନେଣ୍ଟ ଫାଇଭ୍, ଆମର ଯେଉଁ ୟୁଏନ୍ର, ୟୁନାଇଟେଡ୍ ନେସନ୍ରେ ସିକ୍ୟୁରିଟି କାଉନସିଲରେ 15 ଜଣ ମେମ୍ବର। 15 ମେମ୍ବରରୁ ପାଞ୍ଚ ଜଣ ହେଲେ ପରମାନେଣ୍ଟ ମେମ୍ବର। ସେ ପାଞ୍ଚ ଜଣ ମେମ୍ବର କିଏ କିଏ? ୟୁନାଇଟେଡ୍ ଷ୍ଟେଟ୍ସ ହେଲା, ୟୁକେ, ଫ୍ରାନ୍ସ, ଆଉ କିଏ? ଚାଇନା, ଆଉ କିଏ କିରେ?
ସ୍ପେନ୍।
ହଁ, ରଷିଆ, ସ୍ପେନ୍।
ରଷିଆ, ହଁ।
ପାଞ୍ଚଟା। ଏଇ ପାଞ୍ଚଟା ମନେ ରଖିଥିବ। ତମମାନଙ୍କୁ କୁହାଯାଏ P5, permanent five. ଏଇ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ନା ୟୁଏନ୍ରେ, ତାଙ୍କର ଦବଦବା ଚାଲିଛି, ତାଙ୍କର ଭିଟୋ ପାୱାର ବି ଅଛି। ତେଣୁ ଏମାନଙ୍କୁ P5 କୁହାଯାଏ। ଏମାନେ ସବୁ ନ୍ୟୁକ୍ଲିୟର ଷ୍ଟେଟ୍, ବହୁତ ଆଗରୁ ଏମାନେ ନ୍ୟୁକ୍ଲିୟର ଷ୍ଟେଟ୍, ଏମାନଙ୍କର ନ୍ୟୁକ୍ଲିୟର ୱିପନ୍ ଅଛି, ସବୁ ଅଛି ଏମାନଙ୍କର, ହେଲା। ଆମର ତ ଏବେ ଏବେ ହେଲା, ଆମର କ'ଣ ଥିଲା କି? ତେଣୁ ଏମାନଙ୍କୁ P5 କୁହାଯାଏ। ତ ଏମାନେ ସବୁ କେମିତି ରଖିଛନ୍ତି, ତ ଇଣ୍ଡିଆର ସବୁ ଦୃଷ୍ଟିକୋଣ କ'ଣ ରହୁଛି ଏମାନଙ୍କ ପ୍ରତି, କେମିତି କ'ଣ, these all things will come under nuclear doctrine of India. ବୁଝୁଛ ନା ନାହିଁ? ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମେ ଯଦି ଦେଖିବା ଯେ ନ୍ୟୁକ୍ଲିୟର ଡକ୍ଟ୍ରିନ୍ କ'ଣ ହେଲା। ନ୍ୟୁକ୍ଲିୟର ଡକ୍ଟ୍ରିନ୍ ମାନେ ଆମେ ଆମର ଯେଉଁ ନ୍ୟୁକ୍ଲିୟର ଏନର୍ଜି ଅଛି, ତାକୁ ଆମେ କେମିତି ୟୁଜ୍ କରୁଛନ୍ତି, ଆମର ଷ୍ଟାଣ୍ଡ କ'ଣ ଆମର ଅନ୍ୟମାନଙ୍କ ପ୍ରତି। ଆମେ ନ୍ୟୁକ୍ଲିୟର ଯେଉଁ ଆମ ପାଖରେ ଯାହା ଅଛି, ଆମେ ସିଭିଲ୍ ନ୍ୟୁକ୍ଲିୟର ଏନର୍ଜିକୁ ଆମେ କେମିତି ୟୁଜ୍ କରିବା, ଆମର କ'ଣ ସବୁ ପ୍ରପୋଜାଲ୍ ରହିଛି ବା ଲେଜିସ୍ଲେସନ୍, ଆମର ଡୋମେଷ୍ଟିକ୍ ଲେଜିସ୍ଲେସନ୍ କେମିତି ରହିଛି। ତାପରେ ମିଲିଟାରୀ ନ୍ୟୁକ୍ଲିୟର, ଆମେ ନ୍ୟୁକ୍ଲିୟର ଏନର୍ଜିକୁ ମିଲିଟାରୀ ପର୍ପଜ୍ରେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆମର କ'ଣ ସେଥିରେ କ'ଣ ପଲିସି ରହିଛି, ତ ଆମର ବାହାର ଦେଶମାନଙ୍କ ସହିତ, ଅନ୍ୟ ଦେଶମାନଙ୍କ ସହିତ କ'ଣ ଷ୍ଟାଣ୍ଡ ରଖୁଛନ୍ତି, ଆମେ କେମିତି କ'ଣ ସେମାନଙ୍କ ସହିତ ଏଇ ଏନର୍ଜିକୁ ଆମେ କେମିତି ୟୁଜ୍ କରିବା, ଆମର କ'ଣ ସବୁ ଏଥିରେ ଷ୍ଟାଣ୍ଡ ରହିଛି, ସେସବୁ ଜିନିଷକୁ ଆମେ ଯଦି କହିବା, ତାହେଲେ ଡକ୍ଟ୍ରିନ୍ ଅଫ୍ ନ୍ୟୁକ୍ଲିୟର ଏନର୍ଜି ବା ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଅଫ୍ ଇଣ୍ଡିଆ ହେଲା। ଆଉ ଆମେ ୱାର୍ ସମୟରେ, ମନେକର ୱାର୍ ହେଇଗଲା, ୱାର୍ ସମୟରେ ଆମେ କେମିତି ୟୁଜ୍ କରିବା ନ୍ୟୁକ୍ଲିୟର ଏନର୍ଜିକୁ, ଆମେ କେମିତି ୟୁଜ୍ କରିବା ସେଇ ସମୟରେ, ତ ତାର ବି ସବୁ ଜିନିଷ ରହିଛି, ପଲିସି ବନା ହେଇଛି। ତ ସେଇ ସବୁ ଗୁଡ଼ାକ ହେଲା ଡକ୍ଟ୍ରିନ୍, ଇଣ୍ଡିଆର ନ୍ୟୁକ୍ଲିୟର ଡକ୍ଟ୍ରିନ୍। ତ ଆମେ ଯଦି ମେନ୍ ମେନ୍ ଫିଚର ଦେଖିବା ଆମ ଡକ୍ଟ୍ରିନ୍ର, ନ୍ୟୁକ୍ଲିୟର ଡକ୍ଟ୍ରିନ୍, ଆମର ସବୁଠୁ ଗୋଟେ ମେନ୍ ଫିଚର ତୁମେ ସମସ୍ତେ ଜାଣିଥିବ, NFU। ତାମାନେ କ'ଣ କି? ନୋ ଫାଷ୍ଟ ୟୁଜ୍। ତାମାନେ ଦେଖ, ଆମ ପାଖରେ ଯେଉଁ ନ୍ୟୁକ୍ଲିୟର ଏନର୍ଜି ଅଛି, ଆମ India is nuclear state, ତ ଆମର ବି ନ୍ୟୁକ୍ଲିୟର ଏନର୍ଜି ଅଛି। କିନ୍ତୁ କଥା ହେଲା କ'ଣ, ଆମ ପାଖରେ କିଛିଟା ଜିନିଷ ଅଛି ଯେଉଁଟାକୁ ଆମେ ସିଭିଲ୍ ପର୍ପଜ୍ରେ ୟୁଜ୍ କରୁଛୁ। ଆମେ ରିଆକ୍ଟର ବନେଇଛୁ, ଆମକୁ ନ୍ୟୁକ୍ଲିୟର ଏନର୍ଜି ବି ଦରକାର। କାରଣ ଆମେ ବର୍ତ୍ତମାନ ଯେମିତି ରିନ୍ୟୁଏବଲ୍ ସୋର୍ସେସ୍ ଉପରେ କାଫି କ'ଣ ଆମେ ଚାହୁଁଛୁ ଯେ ଆମେ ଆଉ ଟ୍ରାଡ଼ିସନାଲ୍ ସୋର୍ସ କୋଲ୍, କାରଣ କୋଲ୍ is କ'ଣ ଏକ୍ସହଷ୍ଟେବଲ୍ ସୋର୍ସ, ଏଇଟା ତ ସରିଯିବ ଦିନେ। କୋଲ୍ ଡିପୋଜିଟ୍ ଯେତିକି ନେଚର ପାଖରେ ଅଛି, ଦିନେ ତ ସରିଯିବ ନା। ତୁମକୁ ତାପରେ ଆମେ କେମିତି କ'ଣ କରିବା? ମନେକର ଆମ ଜେନେରେସନ୍ ଭଲରେ ପଳେଇଲା, ପୁଣି ଆମର କମିଂ ଜେନେରେସନ୍, ତାପରେ ପୁଣି କମିଂ ଜେନେରେସନ୍ ଯେଉଁ ଆସୁଛି, ଯଦି କୋଲ୍ର ଷ୍ଟକ୍ ନ ରହିବ, ତୁମେ ସେମାନେ ପୁଣି କ'ଣ କରିବେ? ତେଣୁ gradually more dependence on renewable sources ହେଉ, ଯେମିତି ୱାଟର ହେଲା, ୱିଣ୍ଡ ହେଲା, ସୋଲାର ଏନର୍ଜି ହେଲା, ୱିଣ୍ଡ ଏନର୍ଜି ହେଲା କି ଟାଇଡ୍ ଏନର୍ଜି ହେଲା, ଏଇ ଟାଇପ୍ର ଯେଉଁ ଅଛି। ତାପରେ ନ୍ୟୁକ୍ଲିୟର ଏନର୍ଜି ବି ୱାନ୍ ଅଫ୍ ଦେମ୍। ତ ନ୍ୟୁକ୍ଲିୟର ଏନର୍ଜି ବି ଗୋଟେ ରିନ୍ୟୁଏବଲ୍ ସୋର୍ସେସ୍ ଆମେ ୟୁଜ୍ କରିପାରିବା। ତ ନ୍ୟୁକ୍ଲିୟର ଏନର୍ଜି ପରେ ବି ଆମେ ଆମର ଡିପେଣ୍ଡାନ୍ସ ହେବା ଦରକାର। ଆମ ଯେଉଁ ଏନର୍ଜି କନଜମ୍ପସନ୍ ଆମେ ଯେତିକି କରୁଛେ, ତାର ଖାଲି ଆମେ ଯେ ଗୋଟେ ଟ୍ରାଡ଼ିସନାଲ୍ ସୋର୍ସ ଉପରେ ନ ରଖିକି ଆମେ ନ୍ୟୁକ୍ଲିୟର ସୋର୍ସ ଉପରେ ବି ରଖିବା କଥା। ତ ସେଇଟା ବି ଆମର ରିନ୍ୟୁଏବଲ୍ ଏନର୍ଜିର ଯେତିକି ଆମେ ୟୁଜ୍ ହେବ, ତ ତାର ପରସେଣ୍ଟେଜଟା କାଫି ନ୍ୟୁକ୍ଲିୟର ଏନର୍ଜିରୁ ଆସିବା ଦରକାର, କାଫି ନହେଲେ କିଛିଟା ତାର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ତେଣୁ ଆମର ସେ ଦିଗରେ ବି ଗୁଡ଼ାଏ ରହିଛି ଯେ ଆମେ ବିଭିନ୍ନ ଜାଗାରେ ରିଆକ୍ଟର ବନାଉଛନ୍ତି ନ୍ୟୁକ୍ଲିୟର ଏନର୍ଜି ପ୍ରଡକ୍ସନ୍ ପାଇଁ। ତ ସେସବୁ ଗୋଟେ ଅଲଗା ଇଏରେ ଯାଉଛି, ହେଲା। ତ ଆମର ଏଇସବୁ ଜିନିଷ ଅଛି, କିନ୍ତୁ କିଛି ଆମେ ଏମିତି ନୁହଁ ଯେ ଆମ ପାଖରେ ମିଲିଟାରୀ ୟୁଜ୍ ପାଇଁ ଆମେ କରିନେ। ମିଲିଟାରୀ ୟୁଜ୍ ପାଇଁ ବି ଆମ ପାଖରେ ନ୍ୟୁକ୍ଲିୟର ବମ୍ ବି ଅଛି, ନ୍ୟୁକ୍ଲିୟର ୱିପନ୍ ବି ଆମ ପାଖରେ ଅଛି, ଏଇଟା ବି ଆମ ପାଖରେ ଅଛି ନା। କିନ୍ତୁ କଥା ହେଲା ସେଗୁଡ଼ା ୟୁଜ୍ କେମିତି ହେବ, ଆମର ପଲିସି କ'ଣ ଅଛି, ସେଇଟା ହେଲା NFU, ତା ମାନେ ନୋ ଫାଷ୍ଟ ୟୁଜ୍। ମାନେ ଆମେ କହିବା କଥା, ଆମ ପାଖରେ ତ ଅଲରେଡ଼ି ନ୍ୟୁକ୍ଲିୟର ୱିପନ୍ ଅଛି, କିନ୍ତୁ ସେ ନ୍ୟୁକ୍ଲିୟର ୱିପନ୍ ଗୁଡ଼ାକ କେବେ ବି ଇଣ୍ଡିଆ ଫାଷ୍ଟ ୟୁଜ୍ କରିବନି କୌଣସି କଣ୍ଟ୍ରି ଏଗନେଷ୍ଟରେ। କୌଣସି ୱାର୍ ସମୟ ହେଲେ ବି, ଯଦି ମନେକର ୱାର୍ ବି ହେଇଗଲା, ଚାଇନା ସହିତ ଆମର ୱାର୍ ହେଲା କି ପାକିସ୍ତାନ ସହିତ ୱାର୍ ହେଲା, ହେଲେ ବି ଆମ ଷ୍ଟାଣ୍ଡ ହେଉଛି, ଆମ ନ୍ୟୁକ୍ଲିୟର ଯେଉଁ ଡକ୍ଟ୍ରିନ୍ର ପଲିସି ହେଲା, ଆମେ କେତେବେଳେ ନୋ ଫାଷ୍ଟ ୟୁଜ୍, ଆମେ କେତେବେଳେ ଫାଷ୍ଟ ୟୁଜ୍ କରିବାନି, ହେଲା। ଆଉ ଗୋଟେ କ'ଣ ହେଲା, ଆଉ ଗୋଟେ ନୋ ଫାଷ୍ଟ ୟୁଜ୍, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ହେଇକି ବର୍ତ୍ତମାନ ରହିଲାଣି, ଏଇଟା ପର କଥା। ବର୍ତ୍ତମାନ ଆମର ଯାହା ପଲିସି ଅଛି, ଆମର କ'ଣ ମେନ୍ ଫିଚର ଅଛି ଆମ ନ୍ୟୁକ୍ଲିୟର ଡକ୍ଟ୍ରିନ୍ର, ଆମେ ସେଇଟା ଦେଖୁଛନ୍ତି। ଯଦି କୋଶ୍ଚିନ୍ ଆସିଲା ଯେ ନ୍ୟୁକ୍ଲିୟର ଡକ୍ଟ୍ରିନ୍ କ'ଣ, ଏଇ ଫିଚରଟା ଗୋଟେ ଗୋଟେ ପଏଣ୍ଟ କରିକି ଲେଖିବ, ହେଲା। ତ ଫାଷ୍ଟ ହେଲା ନୋ ଫାଷ୍ଟ ୟୁଜ୍, ତାମାନେ ଆମେ କେବେ ବି ଫାଷ୍ଟ ୟୁଜ୍ କରିବାନି। କିନ୍ତୁ ଯଦି ଆମ ପ୍ରତି କିଏ ୟୁଜ୍ କଲା, ଆମ ପାଇଁ ଯଦି ମନେକର କୌଣସି ଟାକ୍ଟିକାଲ ୱିପନ୍ ୟୁଜ୍ ହେଲା, ଟାକ୍ଟିକାଲ ୱିପନ୍ ମାନେ ଯେଉଁଟା ନନ୍ ଷ୍ଟ୍ରାଟେଜିକ୍ ୱିପନ୍। ମନେକର ଆମେ ଗୋଟେ କ'ଣ ନ୍ୟୁକ୍ଲିୟର ୱିପନ୍ ଗୋଟେ ମିସାଇଲରେ ରଖିକି ଅଲଗା ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ଦେଶକୁ ଛାଡ଼ିବା, ମାନେ ବାଲିଷ୍ଟିକ୍ ମିସାଇଲ୍ ୟୁଜ୍ କରିକି, ନ୍ୟୁକ୍ଲିୟର ମିସାଇଲ୍ ୟୁଜ୍ କରିକି ଆମେ ତାକୁ ଡିଷ୍ଟ୍ରକ୍ସନ୍ କରିବା ପାଇଁ ଚେଷ୍ଟା କରିବା ଗୋଟେ ସିଟିକୁ କି କ'ଣ, ସେଇଟା ଗୋଟେ ଷ୍ଟ୍ରାଟେଜିକାଲି କରାହେଉଛି। କିନ୍ତୁ ୱାର୍ ସମୟରେ ମନେକର କିଛିଟା ମାନେ ଆମେ କ'ଣ ବମ୍ ପକେଇଦେଲେ ନେଇକି, ଯେମିତି ହିରୋସୀମା ନାଗାସାକିରେ ବମ୍ ପଡ଼ିଲା ଡାଇରେକ୍ଟ ଆସିକି, ତ ଯଦି ବମ୍ ପକେଇଲେ କି କିଛିଟା ଏମିତି ବାୟୋଲୋଜିକାଲ ୱିପନ୍ ମନେକର ୟୁଜ୍ କଲେ, ମନେକର କରୋନା ଭାଇରସକୁ ଯେମିତି କରାହେଲା ବର୍ତ୍ତମାନ ଛାଡ଼ିଲେ, କେହି ଜାଣିନାହାନ୍ତି କ'ଣଟା ହେଇଛି ବୋଲି, କିନ୍ତୁ ତାକୁ ମନେକର ଏଇଟା ବି ଏଇଭଳିଆ ଭାଇରସ୍ ତିଆରି କରିକି ବି ଛାଡ଼ି ଅନ୍ୟ ଦେଶମାନଙ୍କରେ ଛାଡ଼ି ଦିଆଯାଇପାରେ। ଏଇଟା ବି ଗୋଟେ ପ୍ରୋବ୍ଲେମ୍ କରିବ ନା, ଲୋକଙ୍କର ବହୁତ କ୍ଷତି କରାଇବ। ଏଇଭଳିଆ ଟାକ୍ଟିକାଲ ୱିପନ୍ ବି ୟୁଜ୍ କରାହେବ। ନ୍ୟୁକ୍ଲିୟର ୱିପନ୍କୁ ଆମେ ଟାକ୍ଟିକାଲ ସେନ୍ସରେ ବି ୟୁଜ୍ କରିପାରିବା। ଯଦି ସେମିତି କିଛି ଆମକୁ ଯଦି ଷ୍ଟ୍ରାଟେଜିକାଲି ହଉ କି ଅନଷ୍ଟ୍ରାଟେଜିକାଲି ହଉ, ଯଦି କୌଣସି ଟାକ୍ଟିକାଲ ୱିପନ୍ ଏମିତି ୟୁଜ୍ ହେଲା, ତ ସେ ଆମକୁ ରିଟାଲିଏଟ୍ କରିବାକୁ ପଡ଼ିବ। ତ ରିଟାଲିଏସନ୍ଟା ବହୁତ ମାସିଭ୍ ରିଟାଲିଏସନ୍ ହେବ। ଆମ ଯେଉଁ ନ୍ୟୁକ୍ଲିୟର ପଲିସି ଅନୁସାରେ ଆମେ କେବେ ଫାଷ୍ଟ ୟୁଜ୍ ହେବନି, ନୋ ଫାଷ୍ଟ ୟୁଜ୍। ଯଦି କି ଆମ ପ୍ରତି ୟୁଜ୍ କଲା, ତ ଆମ ରିଟାଲିଏସନ୍ ଆମେ ୟୁଜ୍ କରିବୁ ନ୍ୟୁକ୍ଲିୟର ୱିପନ୍ ଯାହା ଆମ ପାଖରେ ଅଛି, ଆଉ ଇନ୍ ଏ ମାସିଭ୍ ସ୍କେଲ୍ ହେଲା, ମାସିଭ୍ ସ୍କେଲ୍ରେ ୟୁଜ୍ ହେବ। ଯଦି କି ବାଇଚାନ୍ସ ଯଦି କିଏ ଆମ ପ୍ରତି ୟୁଜ୍ କରୁଛି ନା, ତ ମାସିଭ୍ ସ୍କେଲ୍ରେ ତା ପ୍ରତି ରିଟାଲିଏସନ୍ ୟୁଜ୍ ହେବ। ସାର୍, ଆମର ଏକ୍ଜାକ୍ଟ ଷ୍ଟେଟମେଣ୍ଟ ସେମାନେ ଲେଖା ହେଇଛି, "In retaliation against nuclear attack on Indian territory or Indian force anywhere." Indian ଟେରିଟୋରିରେ ହଉ ବା ଇଣ୍ଡିଆନ୍ ଆମର ଫୋର୍ସ ଯେଉଁ ବିଭିନ୍ନ ଜାଗାରେ ଏମ୍ପ୍ଲଏଡ଼୍ ଅଛନ୍ତି, ତାଙ୍କ ଉପରେ ଯଦି କୌଣସି ନ୍ୟୁକ୍ଲିୟର ୱାର୍ ହେଡ଼୍ ବା ୱିପନ୍ କିଏ ଆଗେ ଆଟାକ୍ କଲା, ତ ଆମର ମାସିଭ୍ ଆଟାକ୍ ହେବ। ସେ ଲେଖା ହେଇଛି ନ୍ୟୁକ୍ଲିୟର ଆଟାକ୍ ଫାଷ୍ଟ, ମାନେ ନ୍ୟୁକ୍ଲିୟର ରିଟାଲିଏସନ୍ ଯେଉଁ ଫାଷ୍ଟ ଷ୍ଟ୍ରାଇକ୍ଟା ହେବ ଉଡ୍ ବି ମାସିଭ୍ ଆଉ ଅନଆକ୍ସେପ୍ଟେବୁଲ୍ ଡେଷ୍ଟ୍ରକ୍ସନ୍ ହେବ। ତେଣୁ ସେଇଟା ଆମର ଆମ ପ୍ରତି ଟିକେ ୟୁଜ୍ କଲା, ତ ଏଇଟା ଲେଖା ହେଇଛି ଯେ ଅନଆକ୍ସେପ୍ଟେବୁଲ୍ ଡେଷ୍ଟ୍ରକ୍ସନ୍ ହେବ। ଏଇଭଳିଆ ଡେଷ୍ଟ୍ରକ୍ସନ୍ କରିବ ଯାଇକି ସେକେଣ୍ଡ ଆମର ଯେଉଁ ରିଟାଲିଏସନ୍ଟା ହେବ ହେଲା, ମ୍ୟାକ୍ସିମମ୍ ଯେମିତି ଡେଷ୍ଟ୍ରକ୍ସନ୍ ହେବ ସେଇଭଳିଆ ୟୁଜ୍ କରାହେବ ଯିଏ ଆମ ପ୍ରତି ଫାଷ୍ଟ ୟୁଜ୍ କରିଥିବ ହେଲା। ତେଣୁ ଆମେ କିନ୍ତୁ ଫାଷ୍ଟ କେବେ ୟୁଜ୍ ହେବନି, ଆମେ କେବେ ବି ଫାଷ୍ଟ ୟୁଜ୍ କରାଯିବନି। ଯଦି ଇନ୍ କେସ୍ କିଏ ୟୁଜ୍ କଲା ଆମ ପ୍ରତି, ତ ଆମର ରିଟାଲିଏସନ୍ ୟୁଜ୍ ହେବ। ଆଇଦର ଆମ କଣ୍ଟ୍ରି ଉପରେ ୟୁଜ୍ କରୁ କି ଆମ ଆର୍ମ ଫୋର୍ସ ପାଇଁ କିଏ ୟୁଜ୍ କରୁ, କେଉଁଠି ବି ଆମର ବିଭିନ୍ନ ଜାଗାରେ ଯେଉଁ ଲୋକ ଅଛନ୍ତି, ଯଦି କିଏ ୟୁଜ୍ କଲା ତ ଆମେ କରିବୁ। କିନ୍ତୁ ଯେଉଁ ସେକେଣ୍ଡ ଆମର ଯେଉଁ ରିଟାଲିଏସନ୍ରେ ଯେଉଁ ୟୁଜ୍ଟା ହେବ nuclear weapon, that will be massive ସ୍କେଲ୍ରେ ହେବ, ଯେମିତି ଡେଷ୍ଟ୍ରକ୍ସନ୍ ବହୁତ ଲାର୍ଜ ସ୍କେଲ୍ ଡେଷ୍ଟ୍ରକ୍ସନ୍ କରିବ ଯେମିତି। ଏଇଟା ସବୁ ପଏଣ୍ଟ କରିକି ଲେଖିବ, first point, second point, third point, ଏଇଭଳିଆ ହେଲା। ଆଉ କିନ୍ତୁ ଯେଉଁ ନ୍ୟୁକ୍ଲିୟର ରିଟାଲିଏସନ୍ ହେବ, ସେଇଟା କିଏ ମାନେ ସେଟାକୁ ମାନେ ସାଙ୍କସନ୍ କିଏ କରିବ? Civilian government. ଏମିତି ନୁହଁ ଯେ ଆମର ମିଲିଟାରୀରେ ସେମାନେ କରିବେ ତ ସେମାନେ ନିଜେ ନିଜେ ତାଙ୍କର ଯେ ଚିଫ୍ ଅଛନ୍ତି ସେମାନେ ଡିସାଇଡ଼୍ କରିକି ପକାଇଦେବେ, ସେଇଟା ନୁହେଁ। ସିଭିଲିଆନ୍ ଗଭର୍ଣ୍ଣମେଣ୍ଟର ଡିସିସନ୍ରେ ହେବ। ଯଦି ସିଭିଲିଆନ୍ ଗଭର୍ଣ୍ଣମେଣ୍ଟ ଡିସିସନ୍ କଲେ, ଡିସାଇଡ଼୍ କଲା ଯେ ନାଇଁ, ବର୍ତ୍ତମାନ ଆମକୁ ଏଠି ରିଟାଲିଏଟରେ ୟୁଜ୍ କରିବାକୁ ପଡ଼ିବ, ନ୍ୟୁକ୍ଲିୟର ୱିପନ୍ ୟୁଜ୍ କରିବାକୁ ପଡ଼ିବ ଏଇ ସମୟରେ, ତ ହେବ। ତ ଫାଇନାଲ୍ ଅଥରିଟି ହେଉଛି ସିଭିଲିଆନ୍ ଗଭର୍ଣ୍ଣମେଣ୍ଟର ହେଲା। ସିଭିଲିଆନ୍ ଗଭର୍ଣ୍ଣମେଣ୍ଟର ହେଉଛି ଫାଇନାଲ୍ ଅଥରିଟି। One minute.